ଗଣେଶ ଚତୁର୍ଥୀ ବ୍ରତ ସମସ୍ତ ବ୍ୟକ୍ତି କରିବା କଥା। ଏ ବ୍ରତ ହେଉଛି, କୁହନ୍ତି ଯେତେ ସଙ୍କଟ, ଯେତେ ଆପଦ ବିପଦ ସବୁ ଦୂର ହେଇଥାଏ। କୌଣସି କାର୍ଯ୍ୟରେ ଅଧିକ ବାଧା ଆସୁଛି, ଗଣେଶ ଭଗବାନଙ୍କ ବ୍ରତ କରିବା ଉଚିତ। ଏମିତି ବି ଆମେ ଶୁକ୍ଳ ସବୁ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ କରିଥାଉ, କୃଷ୍ଣ ପକ୍ଷରେ ବି କରାଯାଇପାରିବ। କିନ୍ତୁ ସ୍ପେଶାଲ ଗଣେଶ ଭଗବାନଙ୍କର ଜନ୍ମଦିନ ହେଉଛି ଭାଦ୍ର ଶୁକ୍ଳ ଚତୁର୍ଥୀ। ଗଣେଶ ଭଗବାନଙ୍କର ହେଉଛି ଚିତ୍ରା ତୁଳା ତାଙ୍କର ରାଶି ହେଉଛି। ଗଣେଶ ଭଗବାନଙ୍କର ଦୁଇଟି ପତ୍ନୀ ରିଧି ସିଦ୍ଧି, ତାଙ୍କର ଦୁଇଟି ପୁତ୍ର ହେଲେ ଶୁଭ ଲାଭ। ଗଣେଶ ଭଗବାନଙ୍କର ଆୟୁଧ ହେଉଛି ସ୍ୱସ୍ତିକ। ଏସବୁ ଆଜି ଆପଣ ଭୋରୁ ଉଠି ସ୍ନାନ କରିଦିଅନ୍ତୁ, ଘର ଦ୍ୱାରକୁ ବହୁତ ସୁନ୍ଦର ଭାବରେ ଟିକେ ଲୁଣ ପକାଇକି ଘର ଦ୍ୱାରକୁ ପୋଛାପୋଛି କରିଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଆଗ ଗୋଟେ କଳସ ବସାନ୍ତୁ। କଳସ ବସେଇବେ ଆଉ ମୁଖ୍ୟ ଦ୍ୱାରର ଦୁଇ ସାଇଡ଼ରେ ରିଧି ସିଦ୍ଧି ଶୁଭ ଲାଭ ଲେଖନ୍ତୁ। ସିନ୍ଦୁରରେ ଲେଖିବେ। ଏଇ ସିନ୍ଦୁର ଗଣେଶ ଭଗବାନ ପାଖରେ ପୂଜା ହେଇଥିବା ସିନ୍ଦୁର। ଯଦି ବିଗ୍ରହ ଅଛନ୍ତି, ଟିକେ ସିନ୍ଦୁରରେ ସେଇ ବିଗ୍ରହଙ୍କ ଠାରୁ ସିନ୍ଦୁର ଆଣିକି ଏଇ ସିନ୍ଦୁରରେ ପକାଇ ଦିଅନ୍ତୁ। ଅଧିକ ସିନ୍ଦୁରରେ ଆପଣ ମୁଖ୍ୟ ଦ୍ୱାରରେ ଲେଖନ୍ତୁ। ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ। ଦୁବ, ଗୁଡ଼ ଏସବୁ ଗଣେଶ ଭଗବାନଙ୍କର ପ୍ରିୟ ଜିନିଷ। ନଡ଼ିଆ ବି ଭଗବାନଙ୍କର ପ୍ରିୟ। ସବୁ ତାଙ୍କୁ ସ୍ୱାଗତ ପାଇଁକି ଆପଣ କଳସ କରି ରୂପରେ କଳସ ପାଖରେ ରଖନ୍ତୁ। ଗୋଟେ ପତ୍ରରେ କିଛି ଗୁଡ଼, କିଛି ଦୁବ, ଅରୁଆ ଚାଉଳ ଏସବୁ ଆପଣ ମୁଖ୍ୟ ଦ୍ୱାରରେ ସ୍ୱାଗତ ପାଇଁକି ରଖନ୍ତୁ। ଗଣେଶ ବିଗ୍ରହ ସବୁ ଆପଣଙ୍କର ଘରେ ଯଦି ପ୍ରତିମା ଅଛନ୍ତି କରିବେ, ନଥିଲେ ବି କେଉଁଠି ମନ୍ଦିରକୁ ଯାଇପାରିବେ। କିନ୍ତୁ ଘରେ ଯଦି ଅଛନ୍ତି, ଆପଣ ଗଣେଶ ନିଜର ଅନୁସାରେ ଗଣେଶ ପ୍ରତିମାକୁ ରଖି ପୂଜା କରିପାରିବେ। ନହେଲେ ଗଣେଶ ଭଗବାନଙ୍କର ମାଟିର ବିଗ୍ରହ ଆଣିକି ପୂଜା କରିକି ବି ବିସର୍ଜନ କରିବେ। କିନ୍ତୁ କିମ୍ବା ଆପଣଙ୍କ ଘରେ ଯଦି ଅଛନ୍ତି ଗଣେଶ, ବେଶୀ ଶୁଭ ହେଇଥାଏ। ଗଣେଶଙ୍କର ରେଡ୍ ମଙ୍ଗଳ ମୂର୍ତ୍ତି, ଗଣପତି, ମଙ୍ଗଳଙ୍କର ହେଉଛି ତମ୍ବା, ତମ୍ବାର ଗଣେଶ, ରୂପାର ଗଣେଶ। ସୁନା ହେଉଛି ଏକ୍ସପେନ୍ସିଭ୍ ହେବ, ଏଣୁ ସୁନାର ଯଦି କରିଲେ ଭଲ, ନହେଲେ କିଛି ଅସୁବିଧା ନାହିଁ। ଆପଣ ମାଟି ଗଣେଶ ନହେଲେ ଆମ୍ବ କାଠର ଗଣେଶ ଏ ବହୁତ ଶୁଭ ହେଇଥାଏ। ଶ୍ଵେତାର୍କ ଗଣେଶ ସମସ୍ତ ବିଘ୍ନ ଦୂର କରିଥାଏ। ଆପଣ ଯଦି ଶ୍ଵେତାର୍କ ଗଣେଶ ରଖିଛନ୍ତି, ଏସବୁ ଗଣେଶ ଭଗବାନଙ୍କୁ ସିନ୍ଦୁର ଭଲ ଭାବରେ ଲଗାଇଦେବେ, ଲାଲ ବସ୍ତ୍ର ତାଙ୍କୁ ଅର୍ପଣ କରିବେ। ଆସ୍ଥାନ ଦେଇ ଉପରେ ବିଭିନ୍ନ ପ୍ରକାର ଲାଲ ଫୁଲ, ପଦ୍ମ ଫୁଲ, ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ, ଯାହା ସବୁ ବାସ୍ନା ଫୁଲ ଅର୍ପଣ କରିବେ। ଭଗବାନଙ୍କର ପ୍ରିୟ ହେଉଛି ଲଡ଼ୁ ଆଉ ମୋଦକ। ଭଗବାନ ନଡ଼ିଆ ଭଲ ପାଆନ୍ତି, ନଡ଼ିଆର ଲଡ଼ୁ, ବୁନ୍ଦି ଲଡ଼ୁ, ବିଭିନ୍ନ ପ୍ରକାର ଲଡ଼ୁ ସବୁ ବନେଇକି ଭଗବାନଙ୍କୁ ଅର୍ପଣ କରିବେ। ଭଗବାନଙ୍କର ମନ୍ତ୍ର ହେଉଛି ସବୁଠୁ, ମନ୍ତ୍ର ଦ୍ୱାରା ଭଗବାନଙ୍କ ପାଖକୁ ପହଞ୍ଚିଥାଉ। ଏଣୁ ଭଗବାନଙ୍କର ଓଁ ଗଂ ଗଣପତି ନମ ଜପ କରିବେ 108 ଆଜି। ଲାଲ ଚନ୍ଦନ ମଧ୍ୟ ଭଗବାନଙ୍କୁ ବି ଅର୍ପଣ କରିବେ। ଭଗବାନଙ୍କର ଗାୟତ୍ରୀ ମଧ୍ୟ ପାଠ କରିବେ। ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋଦନ୍ତି ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ପାଠ କରିବେ। ମନ୍ତ୍ର ପାଠ କରି କରିକି ଭଗବାନଙ୍କୁ ଅର୍ପଣ କରୁଥିବେ। ଯାହା ଯଦି କିଛି ବି ନହେଲା, ଓଁ ଗଂ ଗଣପତଇ ନମ କହିକି ଭଗବାନଙ୍କ ପାଖରେ ଆପଣ ଯାହା ବି ଅର୍ପଣ କରୁଛନ୍ତି ଅର୍ପଣ କରିବେ। ହାତରେ ବାନ୍ଧିବା ପାଇଁକି ଧାଗା ଆପଣ ନେଇ ଆସିବେ, ହଳଦିଆ ଲାଲର ଧାଗା। ତା ଦେହରେ ଗଙ୍ଗାଜଳ, ହଳଦୀ, ସିନ୍ଦୁରରେ ବୁଡ଼େଇକି ଉଠେଇଦେବେ। 9ଟା ଗଣ୍ଠି ପକାଇବେ। ଫାଷ୍ଟ କହିବେ ଜୟ ଗଣେଶ କାଟେ କଳସ ଓಂ ଗଂ ବିଘ୍ନ ନାଶନାୟ ନମ କହିକି 9ଟା ଗଣ୍ଠି ପକେଇକି ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ହାତରେ ବାନ୍ଧିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଗଣେଶ ଭଗବାନଙ୍କ ପ୍ରସାଦ କିଛି ବାଣ୍ଟି ବି ଦେବେ ସମସ୍ତଙ୍କୁ। ଆଉ ଆଜି ଦିନ ଭରି ଆପଣ ଦୀପ ଜଳେଇକି ରଖିବେ, ଗଣେଶ ଭଗବାନଙ୍କ ପାଖରେ ଆଳତି କରିବେ, ଭଗବାନଙ୍କର ଶ୍ରଦ୍ଧାର ସହିତ ପୂଜା କରିବେ। ଆପଣ ଯଦି କିଛି ନଡ଼ିଆ, ସଂକଳ୍ପ ନଡ଼ିଆ ଆଜି ବସେଇ ପାରିବେ। କୌଣସି କାମ ମାନସିକ ଅଛି, ମାନସିକ ପୂରଣ ପରେ ଏ ନଡ଼ିଆକୁ ଆପଣ ମଧ୍ୟ ଭଗବାନଙ୍କ ମନ୍ଦିରରେ ଭେଟ ଚଢ଼େଇ ଦେବେ, ପୂଜା କରିକି ପାଣିରେ ବିସର୍ଜନ କରିବେ। ଆଜି ସଂକଳ୍ପ ରଖା ହେଇଥାଏ। ଖାତା, ବହି, ପେନ୍ ଏସବୁ ମଧ୍ୟ ପୂଜା କରିବେ ଗଣେଶ ଭଗବାନଙ୍କ ପାଖରେ। ଆଉ ଖାତାରେ ଆପଣ ଲେଖନ୍ତୁ, ଆଜି ସ୍ୱସ୍ତିକ ସିମ୍ବଲ କରନ୍ତୁ, ଓଁ ଗଂ ଗଣପତଇ ନମ 9 ଥର କି 108 ଥର ଲେଖନ୍ତୁ। ଯଦି ଆପଣ ସ୍ୱସ୍ତିକ ଧାରଣ କରିବାକୁ ଚାହୁଁଛନ୍ତି, ଗଣେଶ ଭଗବାନଙ୍କୁ ଆଜି ଲକେଟ୍ ରୂପରେ ପିନ୍ଧେଇକି ପୂଜା କରିକି ଆପଣ ତାକୁ ଧରିବେ। ଓଁ ଗଣପତଇ ନମ ଜପ କରିକି ମଧ୍ୟ ପୂଜା କରିକି ବି ପିନ୍ଧିବେ। ଆପଣଙ୍କୁ ଅନେକ ବାଧା ବିଘ୍ନରୁ ମୁକ୍ତି ମିଳିବ ବା ବାଧା ବିଘ୍ନରୁ ଆପଣ ଉଦ୍ଧାର ପାଇଯିବେ। ଗଣେଶ ରୁଦ୍ରାକ୍ଷ ସୁନ୍ଦର ମିଳେ। ଗଣେଶ ରୁଦ୍ରାକ୍ଷକୁ ଗଣେଶ ଭଗବାନଙ୍କୁ ଆଜି ପୂଜା କରିକି ତାଙ୍କୁ ଧାରଣ କରେଇକି ଯଦି ବିଦ୍ୟାର୍ଥୀମାନେ ଗଣେଶ ରୁଦ୍ରାକ୍ଷ ଧାରଣ କରିବେ ବି ଆପଣଙ୍କୁ ବିଦ୍ୟାରେ ଆଶୀର୍ବାଦ ମିଳିବ, ବିଦ୍ୟା ବହୁତ କିଛି ଆପଣଙ୍କୁ ପ୍ରାପ୍ତି ହେବ।
ଆଜି ଆପଣ ଗଣେଶ ଭଗବାନଙ୍କ ପାଖରେ ସିନ୍ଦୁର, ତା ଦେହରେ ଆପଣ ଟିକେ ହଳଦୀ ପକାଇଦେବେ, ଘିଅରେ ଗୋଳେଇକି ଚାମେଲି ତେଲ, ରାଶି ତେଲ ଆଉ ସିନ୍ଦୁର, ଆପଣ ତା ଦେହରେ କେଶର ପକାଇବେ। ଏସବୁକୁ ପୂଜା କରିବେ। କରିକି ଏ ସିନ୍ଦୁରକୁ ଅଫିସ୍, ଘର, ବିଭିନ୍ନ ଜାଗାରେ ଯେଉଁଠି ଆପଣଙ୍କର ଏଣ୍ଟ୍ରାନ୍ସରେ ସ୍ୱସ୍ତିକ ଚିହ୍ନ ଆଜି କରିବେ। ଏ ସ୍ୱସ୍ତିକ ବହୁତ ଶୁଭ ହେଇଥାଏ। ଗଣେଶ ଭଗବାନଙ୍କର ଏକ ସୁନ୍ଦର ମନ୍ତ୍ର ହେଉଛି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ। ଏଇ ମନ୍ତ୍ରକୁ ଆପଣ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଗଣେଶ ଭଗବାନଙ୍କର ସ୍ତୋତ୍ର ପାଠ କରନ୍ତୁ। ଏକଦନ୍ତଂ ମହାକାୟଂ ଏଇ ଯେଉଁ ମନ୍ତ୍ର ଅଛି, ତା ସହିତ ଓଁ ଗଂ ଗଣପତୟେ ନମଃ, ଓଁ ଗଂ ବିଘ୍ନନାଶନାୟ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରକୁ ସିଦ୍ଧି ହେଇଯିବ ଆଜି ଯଦି ଆପଣ ଜପ କରିବେ। ତେଣୁ ଗଣେଶ ଭଗବାନଙ୍କର ଯେତେ ମନ୍ତ୍ର ଅଛି ଆପଣ ଜପ କରନ୍ତୁ ଆଉ ଶୁଣନ୍ତୁ। ଭଗବାନଙ୍କର ସାଷ୍ଟାଙ୍ଗ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ଗଣେଶ ଭଗବାନଙ୍କ ସିନ୍ଦୁର ଅଭିଷେକ ମୋର ଯଦି ଯେଉଁଠି କରାଯାଉଥାଏ, ନହେଲେ ଆପଣ ଯଦି ଚାହିଁଲେ ପୁରା ସମ୍ପୂର୍ଣ୍ଣ ସିନ୍ଦୁର ଅଭିଷେକ ମଧ୍ୟ କରିପାରିବେ। ଆଉ ଏଇ ସିନ୍ଦୁରକୁ ଆଜି ଗଳାରେ, ନାଭିରେ, ମଥାରେ ଲଗାନ୍ତୁ। ଗଣେଶ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।